ସ୍ପୋର୍ଟସ ଡିସିପ୍ଲିନରେ ପାରଦର୍ଶିତା ଲାଭ କରିଥିବା କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କ୍ରୀଡ଼ାର ଭିତ୍ତିଭୂମି ପାଇଁ ଏବଂ କ୍ରୀଡ଼ାବିତମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଏଇଭଳିଆ ଆୱାର୍ଡ ସେରିମନି କ୍ରୀଡ଼ାବିତମାନଙ୍କୁ ଆହୁରି ପ୍ରୋତ୍ସାହିତ କରିଛି।
ଦୂରଦର୍ଶୀ ପକ୍ଷରୁ ବିଗତ 13 ବର୍ଷ ଧରି ଅବିରତ ପରିଶ୍ରମ କରି ଆସିଛନ୍ତି। ସେଥିପାଇଁ ଦୂରଦର୍ଶୀ ଟିମ୍କୁ କଂଗ୍ରାଚୁଲେସନ୍ସ ଜଣାଉଛି। ଖାଲି ସେତିକି ନୁହେଁ, ଯେଉଁମାନେ ଆଜି ଆୱାର୍ଡ଼ ପାଇଛନ୍ତି, ସେଇ କ୍ରୀଡ଼ାବିତମାନଙ୍କୁ ଏବଂ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବା ସଂସ୍ଥାଗୁଡ଼ିକୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍ସ। ବହୁତ ଖୁସି ଲାଗୁଛି, ଓଡ଼ିଶା ଭଳି ଏକ ରାଜ୍ୟ ଯିଏକି କ୍ରୀଡ଼ା କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେଥିରେ କ୍ରୀଡ଼ା ଏବଂ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଆଉ କ୍ରୀଡ଼ା କ୍ଷେତ୍ରରେ ଆପଣ ଯଦି ଦେଖିବେ, ଦେଶର ସ୍ପୋର୍ଟସ କ୍ୟାପିଟାଲ ହେଇଛି ଭୁବନେଶ୍ୱର। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳରେ କ୍ରୀଡ଼ା ଏବଂ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ତ ସେ କ୍ଷେତ୍ରରେ ଦୂରଦର୍ଶୀର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କ୍ରୀଡ଼ାକୁ ଆହୁରି ପ୍ରୋତ୍ସାହିତ କରିବ, ଆଗକୁ ନେବ।
ମୁଁ ତ ଫାଷ୍ଟ ଅଲ୍ thank you କହିବି ଦୂରଦର୍ଶୀ ଆୱାର୍ଡ଼କୁ, କାହିଁକିନା ସେ ଆମକୁ ଇନଭାଇଟ୍ କରିଥିଲେ। ଆଉ ଆମେ କିସ୍ରେ ଆମେ ସମସ୍ତେ ପାଠ ପଢ଼ୁ ଏବଂ କିସ୍ରେ ଆମର ସବୁ ଜିନିଷ କୋଚିଂ ବଗେରା ସବୁ କିଛି ହୁଏ। ଆଉ ଆସେସମେଣ୍ଟ ସେଣ୍ଟର ବି ଆମର ସେଇଠି ହିଁ ଅଛି। ଆଉ ଆମର ଯେତିକି ଆମର ରହିବା, ପିଇବା, ଖାଇବା, ଯେତିକି ଆମର ଇକ୍ୱିପମେଣ୍ଟ ଯାହା ଦରକାର, ଆମକୁ କିଟ୍ ସବୁ ମତଲବ ସବୁ କିଛି ଦିଅନ୍ତି। ଆଉ ଆମର ବାହାରକୁ ଯିବା ଆସିବା ସବୁ ବଜେଟ୍ ମଧ୍ୟ ଆମର କିଟ୍ ଆଉ ଆମର ପ୍ଲେୟର୍ସ ମଧ୍ୟ ବହୁତ ଭଲ ହୁଏ, କାହିଁକିନା ଆମେ ସମସ୍ତେ ଗୋଟେ ଜାଗାରେ ରହିକି ଆମେ ପ୍ରାକ୍ଟିସ୍ କରୁ। ମର୍ଣ୍ଣିଂ ଇଭିନିଂ ଆମେ ମଧ୍ୟ ଏଇ ଜିନିଷକୁ ଆମେ କଣ୍ଟିନ୍ୟୁ କରିଥାଉ।
ମାନେ ପାଠ ସହିତ ଆପଣଙ୍କର ସ୍ପୋର୍ଟସ ବି ସାଇମଲ୍ଟେନିୟସଲି ଚାଲୁଛି ଆପଣଙ୍କର?
ଯେମିତିକି ଆମ କ୍ଲାସ୍ ଟାଇମ୍ ଯେମିତି ଥାଏ କି 10ଟାରୁ 5ଟା ପର୍ଯ୍ୟନ୍ତ, ଆମର ଗ୍ରାଉଣ୍ଡକୁ ଯିବାର ସକାଳ ସନ୍ଧ୍ୟା ଆମର ଥାଏ। ଦେନ୍ ଆମେ ରଗ୍ବି ଖେଳିକି ଆମେ ମତଲବ ଇଣ୍ଡିଆ ଖେଳିଲୁ, ଖେଳିକି ଏସିଆନ୍ ଗେମ୍ସ ମଧ୍ୟ ଆମେ ଖେଳିକି ଆସିଛୁ ଏବେ ରିସେଣ୍ଟ। ଆଉ ଆମକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ବି ମଧ୍ୟ ଦେଇଛି।
ଆଜି ଏଇ ଯୋଉ ଆୱାର୍ଡ ପାଇଲେ, ତା ଯୋଗୁଁ ଆପଣଙ୍କର କ'ଣ ଇନ୍ସପିରେସନ ଲେଭେଲଟା ଆହୁରି ବଢି ବଢି ଚାଲୁଛି?
ମୁଁ ତ ଭାବିବି କି ମତଲବ ଆମକୁ ଯେଉଁ ସପୋର୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ତ ମୁଁ ଭାବିବି କି ଆମେ ବେହତର ଆହୁରି ଆଗକୁ ବହୁତ ଭଲ କରିପାରିବୁ, କାହିଁକିନା ଗୋଟେ ପ୍ଲେୟାର ଗୋଟେ ସବୁବେଳେ ସପୋର୍ଟ ଦରକାର ଥାଏ, ଯେଉଁଟାକି ଆମକୁ ଏବେ ମିଳୁଛି ଧୀରେ ଧୀରେ। ତ ସେଥିପାଇଁ ଆମର ଏନକରେଜ ମାନେ ବଢ଼ୁଛି ଗୋଟେ ଆମର ଗୋଟେ।